ଆଜି ମୁଁ ଆପଣଙ୍କୁ ଯେଉଁ ମିଠା ଦେଖେଇବି, ନା କ୍ଷୀରରେ, ନା ଛେନାରେ, ନା ମାୱାରେ କରିଛି। ଦେଖନ୍ତୁ କେତେ ସଫ୍ଟ ମିଠା ହେଇଛି, ପୁରା ୟୁନିକ୍ ଟାଇପ୍ର ମିଠା। ଭିତରେ ଫଟେଇଲାକୁ ଦେଖୁଛନ୍ତି, ପୁରା ଦିଶୁଛି ନା ଗୋଟେ ସନ୍ଦେଶ ରକମ। ତେବେ ଏଇ ମିଠାଟା ମୁଁ ବିରିରେ କରିଛି। ବିରି 1 କପ୍ ନେଇକରି ଭଲ କରିକି ଧୋଇ ଦେଇକି ରଖିଦେଲି ଭଲ ପାଣିରେ 3 ଘଣ୍ଟା ପାଇଁ। ଠିକ୍ ବାଟିବା ଆଗରୁ 10 ମିନିଟ୍ ଆଗରୁ ଚୁଡ଼ା 2 ମୁଠା ବତୁରେଇ ଦେଲି। ଏବେ ବିରି ନିଆଯିବ ଆଉ ସେଇ ଚୁଡ଼ା ନେଇକରି ପାଣି ଦେବେ। ବେଶୀ ପାଣି ଦିଆଯିବନି, ଜଷ୍ଟ ବିରି ଉପରେ ପାଣି ପଡ଼ିବ। ଦେଇକି ତାକୁ ଏକଦମ ପଲିସ୍ ଟାଇପ୍ର ଗ୍ରାଇଣ୍ଡ କରାହେବ। ଦେଖନ୍ତୁ କେମିତି ଥଲ ଥଲ ହେଇ ପଡ଼ୁଛି। ତାପରେ ଆକୁ ଫେଣ୍ଟା ହେବ। 10 ମିନିଟ୍ ଭଲକି ଫେଣ୍ଟିବେ। ଫେଣ୍ଟି ସାରିଲା ପରେ ସୁଜି 1.5 କପ୍ ପଡ଼ିଲା, ସରୁ ସୁଜି ପଡ଼ିବ। ପଡ଼ି ସୁଜି ଆଉ ଏଇଟାକୁ ବିରିଟାକୁ ଭଲକି ମିଶାଇ ସାରିବେ। ତାପରେ କିଛି ମୁଁ ରଖିଦେଲି, ଅଲଗା ଜିନିଷ କରିବି, ଆଉ କିଛି ମିଠା ପାଇଁ କାଢ଼ିଲି। ଯେତିକି ମିଠା ପାଇଁ କାଢ଼ିଲି, ସେଥିରେ ପାଣି ଟିକେ ପଡ଼ିଲା। ଏଇ ଟାଇପ୍ର ପାଣି ପଡ଼ିବ। ପାଣି ପଡ଼ିକିରି ଭଲକି ଫେଣ୍ଟା ହେବ। 2 ଘଣ୍ଟା ପାଇଁ ମୁଁ ଆଉ ରଖିଦେଲି ପାଣି ପକାଇକି ଦେଇକିରି। ଦେଖନ୍ତୁ କେତେ ଫୁଲି ଯାଇଛି। 2 ଘଣ୍ଟା ପରେ ମୁଁ ଦେଖାଉଛି। ଏବେ ଲୁଣ ପଡ଼ିଲା। ଲୁଣ ପରିମାଣ ସବୁ ତଳେ ଲେଖା ହେଇଛି। ଲୁଣ ଅଳ୍ପ ଟିକେ ପଡ଼ିବ, ତାକୁ ବି ଟିକେ ଭଲକି ଫେଣ୍ଟି ଦେବେ। ଗୁଜୁରାତି ଗୁଣ୍ଡ ନିହାତି ପଡ଼େ। ଆଉ ଗୁଆ ଘିଅ 2 ଟି ସ୍ପୁନ୍ ପଡ଼ିଲା। ଆଉ ସେଥିରେ ଶୁଖିଲା ନଡ଼ିଆ ପାଉଡ଼ର ପ୍ୟାକେଟ୍ ମିଳୁଛି, ସେ ଶୁଖିଲା ନଡ଼ିଆ ପଡ଼ିଲା। ମିଠା ପାଇଁ କଣ୍ଡେନ୍ସ ମିଲ୍କ ପଡ଼ିଲା। ସବୁ ପରିମାଣ ଦେଖିଦେବେ। ତାପରେ ତାକୁ ଭଲକି ମିଶାଇବେ। ଏବେ ଲାଷ୍ଟରେ ଇନୋ ପଡ଼ିବ। ଇନୋ ସାଙ୍ଗରେ ଟିକେ ପାଣି ପକାଇଦେଲେ ସେ ଇନୋ ସାଙ୍ଗେ ସାଙ୍ଗେ କାମ ଦେଖାଇବ। ଏବେ ଆପମ ପଟ୍ ନେଇକି ଟିକେ ଟିକେ ତେଲ ଲଗାହେବ। ବେଶୀ ସମୟ ରଖିବେନି। ଇନୋ ଦେଇ ସାରିଲା ପରେ ଯଦି ଆପମ ପଟ୍ ନଥାଏ, ଆପଣ ଛୋଟ ଛୋଟ ଗିନାରେ ବି ଏଇଟା କରିପାରିବେ। ଆମେ ଏଇଟା ଷ୍ଟିମ୍ କରିବା, ସେମିତି ଗିନାରେ ବି ଏଇଟା ରଖିକି ଷ୍ଟିମ୍ କରିହେବ। ବହୁତ ଜଣ ପାଖରେ ନଥାଏ ନା ଆପମ ପଟ୍। ଏଇ ଟାଇପ୍ର ମୁଁ ଭଲକି ସବୁ ମାନେ ରଖିଦେଇକିରି ଉପରେ ଟିକେ ଟିକେ ଶୁଖିଲା ନଡ଼ିଆ ରଖିଦେଲି, ମାନେ ଭଲ ଲାଗିଯିବ, ଲଟକିଯିବ। ତାପରେ ଷ୍ଟିମ୍ କରାହେବ। 15 ମିନିଟ୍ ତାକୁ ଷ୍ଟିମ୍ କରିଦେଲେ ସେ ବଢ଼ିଆ ଟାଇପ୍ର ହେବ। ଆଉ ଗ୍ୟାସଟାକୁ ମିଡ଼ିୟମ୍ ଫ୍ଲେମ୍ କରାଯିବ, ହାଇ କରିବେନି, ପାଣି ଶୁଖିଯିବ। ଦେଖନ୍ତୁ, 15 ମିନିଟ୍ ପରେ ଦେଖାଉଛି, ବଢ଼ିଆ ଟାଇପ୍ର ଫୁଲି ଯାଇଛି। ତଳେ ଲାଗୁନି କିଛି, କାଠରେ ଲାଗୁନି। ଯଦି ଲାଗିଗଲା ଆଉ ଟିକେ ବସେଇଦେବେ। ଏମିତି ଗୋଲ ଗୋଲ ହେଇକି ରହିଛି। ବଢ଼ିଆ ଦିଶୁଛି ନା ମିଠାଟା? କେତେ ପୁରା ସ୍ପଞ୍ଜି ହେଇଛି, ମାନେ ଚାପିଲାକୁ ଜାଣିପାରୁଥିବେ। ଏବେ ତାକୁ ଫାଇନାଲ୍ ଟଚଅପ୍ କରିବା। ଶୁଖିଲା ନଡ଼ିଆରେ ଭଲକି ମିଶି ଗୋଳେଇ ଦେବେ ଯେ ଉପରେ ନଡ଼ିଆ ସବୁ ଲାଗିଯିବ, ଆଉ କିଏ କହିବନି ଯେ ଏଇଟା ବିରିରେ ହେଇଛି ବୋଲି। ଉପରେ ଟିକେ ଡ୍ରାଇ ଫ୍ରୁଟ୍ ସଜେଇ ଦେବେ, ବାସ୍। ଲୋକଙ୍କୁ କରିକି ଦେବେ ନା, ଲୋକ ଖାଇକି ଜାଣିପାରିବେନି ଯେ ଏଇଟା ବିରିରେ ହେଇଛି। କରନ୍ତୁ ଏମିତି ବିରିରେ, ଏତେ ବଢ଼ିଆ ଲାଗେ। ଭିତରେ ସବୁ କ'ଣ ପଡ଼ିଛି ନା। ଯଦି ଭଲ ଲାଗିଲା ସବସ୍କ୍ରାଇବ୍ କରିଦେବେ, ଆଉ କେମିତି ଲାଗିଲା କମେଣ୍ଟ ଦେଇକି କୁହନ୍ତୁ ମୋତେ।